ସାଙ୍ଗମାନେ, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ମୋ ଚ୍ୟାନେଲ୍ ଗିରିଶ ଏକ୍ସପ୍ରେସରେ। ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ। ଦେବସ୍ନାନ ପୂର୍ଣ୍ଣିମା ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଆପଣମାନେ ଜାଣନ୍ତି, ଏଥିରେ ଜ୍ୟେଷ୍ଠ ଯେଉଁମାନେ ପୋଢ଼ୁଆଁ ହୁଅନ୍ତି। ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ଆଜି ସ୍ନାନ କରାଯାଏ, ନୂଆ ବସ୍ତ୍ର ମଧ୍ୟ ପିନ୍ଧାଯାଏ। ଆମର ଏଠାରେ ମାଳିକା ବର୍ଣ୍ଣିତ ଯେ ମାଳିକାର ରଚୟିତା ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ପୀଠରେ ଆଜି ପ୍ରବଳ ଭିଡ଼ ମଧ୍ୟ ଜମିବ। ନେମାଳଠାରେ ଏଇଠୁ ପ୍ରାୟ 25-30 କିଲୋମିଟର ଦୂର। ତେଣୁ ଆମେ ମଧ୍ୟ ପ୍ରତିବର୍ଷ ଯାଉ, ଦେଖିବା ଆଜି କ'ଣ ସୁଯୋଗ ମିଳୁଛି ନା ନାହିଁ ସନ୍ଧ୍ୟାବେଳେ ଯାକେ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ପୂର୍ବରୁ ଆଉ ଏକ ଅନୁଚିନ୍ତା ଆରମ୍ଭ କରୁଛି। ମନେ ରଖନ୍ତୁ, ଯଦି ଆପଣ ଠିକ୍ ତାହେଲେ ରାଗିବା ଉଚିତ ନୁହେଁ, ଯଦି ଭୁଲ ତାହେଲେ ରାଗିବାର ହକ୍ ମଧ୍ୟ ଆପଣମାନଙ୍କର ନାହିଁ। ଯଦି ଆପଣ କିଛି ଅଲଗା କରିବାକୁ ଚାହୁଁଛନ୍ତି ତେବେ ଭିଡ଼ ଭିତରୁ ଦୂରେଇ ଯାଆନ୍ତୁ, କାହିଁକିନା ଭିଡ଼ ସାହସ ଦେଇଥାଏ କିନ୍ତୁ ପରିଚୟ ଛଡ଼ାଇ ନେଇଥାଏ। ଯେପରି ଛୋଟ ଛୋଟ ଚାବି ଦ୍ୱାରା ଘରର କବାଟ ଡୋର୍ ଖୋଲି ଯାଇଥାଏ, ଠିକ୍ ସେହିପରି ଛୋଟ ଛୋଟ ସୁବିଚାର ଦ୍ୱାରା ମଣିଷର ଜୀବନରେ ପରିବର୍ତ୍ତନ ଆସିଥାଏ। ଠିକ୍ ସେହିପରି ଦୋଷ କ୍ଷମା କରିବା ମଣିଷର ଏକ ବଡ଼ ପଣିଆ, କିନ୍ତୁ ଏତେ ବି କ୍ଷମା ଦିଅ ନାହିଁ ଯେ ଭୁଲ କରିଥିବା ଲୋକ ନିଜ ସୀମା ଟପିଯିବ। ତେଣୁ ସାଙ୍ଗମାନେ, ଅନୁଚିନ୍ତା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଉପଭୋଗ କରିବେ।